ଅନୁଷ୍ଠାନଟା ହେଇଛି, ଅନୁଷ୍ଠାନଟାରେ ଏ ଅଞ୍ଚଳରେ ବହୁତ ଡେଭଲପ୍ ହେବା ଦ୍ୱାରା ବହୁତ ଲୋକ ସାହାଯ୍ୟ ସହାନୁଭୂତି କରି ଏ ଅନୁଷ୍ଠାନଟା ଚାଲିଛି।
ଏହି ପୂଜା ଆମର 2005 ମସିହାରେ ଅନୁଷ୍ଠିତ ହେଉଛି। ଆଜି 2025, ଦୀର୍ଘ 20-21 ବର୍ଷ ହେବ ଆମର ଏ ପୂଜା ଚାଲିଛି। ଆଉ ଆମର 2 ଦିନର ପ୍ରୋଗ୍ରାମ ରୁହେ, ଡ୍ୟାନ୍ସ ପ୍ରୋଗ୍ରାମ ରୁହେ, ସାଂସ୍କୃତିକ କାର୍ଯ୍ୟକ୍ରମ ରୁହେ ଏବଂ ତା ପରଦିନ ଭସାଣି ପ୍ରୋଗ୍ରାମ ହୁଏ।
ଆମର ଏଠି ବଇଁଶୀ ବିହାର ପୂଜା କମିଟି 2003 ମସିହାରୁ ଆରମ୍ଭ ହେଲାଣି। ସବୁ ଛୋଟିଆଟିଏ ହେଇ ଚାଲିଥିଲା, ତାପରେ ଦିନକୁ ଦିନ ବଢ଼ି ଚାଲିଛି। ଆଚ୍ଛା, ଏ କମିଟିରେ ଆମର ଯେଉଁ ବଇଁଶୀ ବିହାର ଯେଉଁ ପୂଜା କମିଟି ଯେଉଁ ଏଠି ଚାଲିଛି, ଏଇ ଆମର ସେ ଅଛନ୍ତି ଯେ ବାପା, ସେ ଯେଉଁ ଷ୍ଟାଚୁ ହେଇଛି ତାଙ୍କ ନାଁ ହେଉଛି ବଇଁଧର ପାତ୍ର। ତାଙ୍କରି ନାଁରେ ଇଏ ଜାଗା ହେଉଛି ସବୁ ଜାଗା ବାପାଙ୍କର ପୈତୃକ ସମ୍ପତ୍ତି ଥିଲା। ସେଇ ଜାଗା ଦେହରେ ସେ ଘର ଫର ସବୁ ସେ 2003 ମସିହାରେ ଆମେ କଲୁ। କଲା ପରେ ସେଇଠି ଗୋଟାଏ ତାଙ୍କରି ନାଁରେ ନାମିତ ହେଲା ବଇଁଶୀ ବିହାର। ସିଏ ଆମ ବାପା ଥିଲେ ଜଣେ ଭଲ ଫାର୍ମର, ବଡ଼ ଚାଷୀ। ଆମେ ପଟିଆ 19 ମୌଜା ଭିତରେ ସେ ଜଣାଶୁଣା ଚାଷୀ ସିଏ ଜଣେ ଥିଲେ। ଆଚ୍ଛା, ସିଏ ସେତେବେଳେ ଏଗୁଡ଼ା ସବୁ ଚାଷବାସ କରି ଯେତେବେଳେ ସବୁ ଚାଲିଥିଲା, ସେତେବେଳେ ନନ୍ଦନକାନନ ରୋଡ଼ ସବୁ ନଥିଲା, ଏଗୁଡ଼ା କିଛି ନଥିଲା ସେତେବେଳେ। ସେତେବେଳେ ସେମାନେ ମାନେ ଚାଷବାସ କରି ଏଇଥିରୁ ସେମାନେ ଚଳନ୍ତି। ଆମେ ମଧ୍ୟ ଦେଖିଛୁ ସେ ଏଇ ଚାଷବାସ କରିକି ଏରା ସବୁ ଧାନ, କୋଳଥ, ମାଣ୍ଡିଆ ଏଇଭଳିଆ ସବୁ ଚାଷ ହେଉଥିଲା। କାଳକ୍ରମେ ଇଏ ତ ସବୁ ଟାଉନ ସହର ହେଲା। ହେଲା ପରେ ସେ ବି ଆମେ ସେଇଠୁ ବଦଳେଇଲୁ, ଚାଷକୁ ଭାଙ୍ଗିକି ସେସବୁ ଏଇ ଘର ଦ୍ୱାର କରିକି ଆମେ ଏଥିରୁ ସେଇଥିରେ ପ୍ରତିପୋଷଣ ଆମେ ସବୁ ହେଉଛୁ। ତାପରେ ଏଇ ଯେଉଁ ଅନୁଷ୍ଠାନଟା ହେଇଛି, ଅନୁଷ୍ଠାନଟାରେ ଏ ଅଞ୍ଚଳରେ ବହୁତ ଡେଭଲପ୍ ହେବା ଦ୍ୱାରା ବହୁତ ଲୋକ ସାହାଯ୍ୟ ସହାନୁଭୂତି କରି ଏ ଅନୁଷ୍ଠାନଟା ଚାଲିଛି। ଆଉ ତେଣୁ ଏଇଭଳିଆ ସେଥିରେ ପାଖାପାଖି ମେମ୍ବର ଅଛନ୍ତି, 10-15 ଜଣ ଖଣ୍ଡେ ମେମ୍ବର ଅଛନ୍ତି। ଆଚ୍ଛା, ସେମାନେ ପରିଚାଳନା କରୁଛନ୍ତି। ଆଉ ଦିନକୁ ଦିନ ଦିନକୁ ଦିନ ସେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ଗୋଟେ ଡେଭଲପ୍ କାମ ଏମିତି ସବୁ କରୁଛନ୍ତି। ତାପରେ ଆମର ଏ ରୋଡ଼ଟା ବର୍ତ୍ତମାନ ଏଇ ଭିତର ରୋଡ଼ଟା ବର୍ତ୍ତମାନ ଖରାପ ହେଇଗଲାଣି। ସେଥିରେ ବହୁତ ଲୋକ ମଧ୍ୟ ଅସୁବିଧା ସମ୍ମୁଖୀନ ହୁଅନ୍ତି। ସେ ରୋଡ଼ଟା ମଧ୍ୟ ମ୍ୟୁନିସିପାଲିଟି କରିବା କଥା। ସେ ସବୁ ଯେଉଁ ୱାର୍କର ଯେଉଁ PHD ବାଲା, ସେ ତାକୁ ଖୋଳି ପାଇପ୍ ଫାଇପ୍ ପକେଇ ସବୁ ଖଣ୍ଡିଆ ମଣ୍ଡିଆ କରିଦେଇଛନ୍ତି। ବହୁତ ଅସୁବିଧା ହେଉଛି ତା ଭିତରେ ଯିବା ଆସିବା କରିବା ପାଇଁ। ସେଇଟା ଯଦି ଏ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯଦି ସେଟା ଟିକେ ପ୍ରଚାର କରାଯାଏ, ତାହେଲେ ଏଇଟା ଭଲ ହୁଅନ୍ତା, ବହୁତ ଲୋକ ଉପକୃତ ହୁଅନ୍ତେ। ହଁ, ସେଇଟା ବଳବତ୍ତର ହେବ। ଯେହେତୁ ମୁଁ ଏଥିରେ ଏ ଜାଗାର ମାଲିକ, ଏ ଜାଗାର ଭିତରେ ସବୁ ଯାକ ଆମେ ଲୋକାଲ ଲୋକ ହିସାବରେ ଏ ସବୁ ଯାକ ନିଶ୍ଚିତ ଆମେ ଏକତା ରଖିବୁ, ଏଥିରେ କୌଣସି ଅସୁବିଧା ହେବନି।
ଏହି ପୂଜା ଆମର 2005 ମସିହାରେ ଅନୁଷ୍ଠିତ ହେଉଛି। ଆଜି 2025, ଦୀର୍ଘ 20-21 ବର୍ଷ ହେବ ଆମର ଏ ପୂଜା ଚାଲିଛି। ଆଉ ଆମର 2 ଦିନର ପ୍ରୋଗ୍ରାମ ରୁହେ, ଡ୍ୟାନ୍ସ ପ୍ରୋଗ୍ରାମ ରୁହେ, ସାଂସ୍କୃତିକ କାର୍ଯ୍ୟକ୍ରମ ରୁହେ ଏବଂ ତା ପରଦିନ ଭସାଣି ପ୍ରୋଗ୍ରାମ ହୁଏ। ଏଇଟା ଆକ୍ଚୁଆଲି ବଂଶୀ ବିହାର ବଂଶୀଧର ପାତ୍ର ବୋଲି ଜଣେ ଲୋକ, ତାଙ୍କ ନାଁରେ ଏରିଆଟା ଅଛି, ଯାହାକି ବଂଶୀ ବିହାର ନାଁରେ ପରିଚିତ। ତ ତାଙ୍କରି ପୁଅ ନାତି ଏଇମାନେ ସବୁ ମିଶିକିରି ଆଉ କିଛି ବଜାର ଯେଉଁ କମ୍ପ୍ଲେକ୍ସ ହେଇଛି, ମାର୍କେଟ କମ୍ପ୍ଲେକ୍ସ, ସେଇ ସଦସ୍ୟମାନଙ୍କୁ ନେଇକି, ଦୋକାନୀ ଭାଇମାନଙ୍କୁ ନେଇକି ଆମେ ଏଇ ବଜାର ପୂଜା କମିଟି କରୁ। ଆଜି 2005 ମସିହାରୁ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ଗୋଟେ ଡ୍ୟାନ୍ସ ଗ୍ରୁପକୁ ଆମେ ଡାକିକି ଆଜି କରିଥିଲୁ ପ୍ରୋଗ୍ରାମ। କାଲି କୁନି କୁନି ପିଲାମାନେ ବି ଡ୍ୟାନ୍ସ କରିବେ। ଆଉ ପହରଦିନ ଆମର ଭସାଣି ଉତ୍ସବ। ଏଇ ଲୋକାଲିଟିରେ ସେମାନେ ଆସିକିରି ଡ୍ୟାନ୍ସ କରନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ବି ଆସନ୍ତି, ତାଙ୍କ ପାଇଁ ବି ଆମେ ପ୍ରସାଦ ସେବନର ବ୍ୟବସ୍ଥା କରୁ। ପ୍ରତିଦିନ 200ରୁ 250 ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ନାଇଁ, ପୂଜା ପାଇଁ ଆମର ସରକାରଙ୍କ ପାଖରେ କୌଣସି ନିବେଦନ ନାହିଁ, କାରଣ ଏଇଟା ଗୋଟେ ଆମେ ବଂଶୀବିହାର ପୂଜା କମିଟି, ଆମେ ଦୋକାନ ଭାଇମାନଙ୍କୁ ନେଇକି, ଆମ ସଦସ୍ୟମାନଙ୍କୁ ନେଇ କରିଛୁ। ପୂଜା ପାଇଁ ଆମର କୌଣସି ସରକାରଙ୍କଠୁ ନିଷ୍ପତ୍ତି କି ଅବଦାନ କୌଣସି ଜିନିଷ ଦରକାର ନାହିଁ। କେବଳ ବଂଶୀବିହାର ରୋଡ଼ଟି ଟିକେ ମରାମତି ହେଲେ ବହୁତ ଆମେ ସରକାରଙ୍କ ପାଖରେ କୃତଜ୍ଞ ହୁଅନ୍ତୁ ଆଉ ବହୁତ ଖୁସି। ଦୋକାନୀ ଭାଇମାନଙ୍କ ପାଇଁ କିଛି ଲକ୍ଷ୍ୟ ତ ସେମିତି ନାହିଁ। ଦୋକାନୀ ଭାଇମାନେ ବହୁତ ଉପକୃତ ହେଉଛନ୍ତି, ସେମାନଙ୍କର ବିଜନେସ୍ ବି ଭଲ ଚାଲିଛି। କେବଳ ଏ ରାସ୍ତା ପାଇଁ ବହୁତ ଲୋକ, ଏଇ ରାସ୍ତାଟି ନନ୍ଦନ ବିହାର ପର୍ଯ୍ୟନ୍ତ ବି କନେକ୍ସନ୍ ଅଛି, ତେଣୁ ଏଇ ରାସ୍ତାଟି ଯଦି ମରାମତି ହେଇଯାଆନ୍ତା ଲୋକ ବହୁତ ଉପକୃତ ହୁଅନ୍ତେ, ଦୋକାନୀ ଭାଇମାନେ ବି ଉପକୃତ ହୁଅନ୍ତେ।